ମିଶନ ଶକ୍ତିର ସିଆର୍ପି ଏବଂ ଏମ୍ବିକେ ମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଅକ୍ଟୋବର 31, 2024 ଭିତରେ ସେଭିଂ ଆକାଉଣ୍ଟ ଏବଂ ଲୋନ୍ ଆକାଉଣ୍ଟ ଅପଡେଟ୍ କରିବାକୁ ପଡ଼ିବ ଲୋକସ୍ ଆପ୍ରେ। ଲୋକସ୍ ଆପ୍ କ'ଣ, ଡିଟେଲ୍ସ ଆଜି ଜାଣିବା। ମିଶନ ଶକ୍ତିର ପ୍ରତ୍ୟେକଟି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ନୋଟିଫିକେସନ୍ ଅନ୍ କରିଦିଅ, ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଦେଖନ୍ତୁ, କୌଣସି ଏସ୍ଏଚ୍ଜି ଗ୍ରୁପ୍ ଯଦି ଲୋନ୍ ଆଣିଲେ ବା ଋଣ ଆଣିଲେ, ଯଦି ଠିକ୍ ଭାବରେ ଛୁଟିଲେ, ତାହେଲେ ଏନ୍ଆର୍ଏଲ୍ଏମ୍ରୁ ନିୟମ ଅନୁସାରେ ସେମାନଙ୍କୁ ବାର୍ଷିକ 7% ଇଣ୍ଟରେଷ୍ଟ ଆସୁଛି, ଯାହାକୁ ଇଣ୍ଟରେଷ୍ଟ କୁହାଯାଏ। ଗୋଟିଏ ଏସ୍ଏଚ୍ଜି ଗ୍ରୁପ୍ ଇଣ୍ଟରେଷ୍ଟ ପାଇବାକୁ ହେଲେ ଲୋକସ୍ ଆପ୍ରେ ବ୍ୟାଙ୍କ ଆକାଉଣ୍ଟ ଓ ଲୋନ୍ ଆକାଉଣ୍ଟ ଅପଡ଼େଟ୍ ଥିବା ଆବଶ୍ୟକ। ଲୋକସ୍ ଆପ୍ରେ ଅପଡ଼େଟ୍ ହେଇନି, ତାହେଲେ ଇଣ୍ଟରେଷ୍ଟ ଆସିବ ନାହିଁ। ଦେଖନ୍ତୁ, ଏସ୍ଏଚ୍ଜି ଗ୍ରୁପ୍ ଲୋନ୍ ଆକାଉଣ୍ଟ ଏବଂ ସେଭିଂ ଆକାଉଣ୍ଟ ଲୋକସ୍ ଆପ୍ରେ ଅପଡ଼େଟ୍ କରିବାକୁ ହେଲେ ଲାଷ୍ଟ ଡେଟ୍ 31/10/2024 ଯାଏ ଅଛି। ଆପଣମାନେ ଯଦି ଜାଣିନାହାନ୍ତି, ଯେତେ ଶୀଘ୍ର ପାରୁଛନ୍ତି ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣଙ୍କ ଯଦି ମିଶନ ଶକ୍ତିର ଗ୍ରୁପ୍ ଅଛି, ତାହେଲେ ଗ୍ରୁପ୍ରେ ଏ ଭିଡ଼ିଓକୁ ପକାଇ ଦିଅନ୍ତୁ। ଲୋକସ୍ ଆପ୍ରେ ସେଭିଂ ଆକାଉଣ୍ଟ ଏବଂ ଲୋନ୍ ଆକାଉଣ୍ଟକୁ ଅପଡ଼େଟ୍ କରନ୍ତୁ ଏବଂ ଏହି କ୍ଷେତ୍ରରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସହଯୋଗ କରିବେ। ଯଦି କୌଣସି ସେଭିଂ ଆକାଉଣ୍ଟ ବା ଲୋନ୍ ଆକାଉଣ୍ଟ ନାହିଁ, ତାହେଲେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସାହାଯ୍ୟ କରିପାରିବେ। ଯଦି କୌଣସି କାରଣବଶତଃ ସେଭିଂ ଆକାଉଣ୍ଟ ଏବଂ ଲୋନ୍ ଆକାଉଣ୍ଟ ତ୍ରୁଟି ଦେଖାଯାଏ, ତାହେଲେ ଗ୍ରାମ ପଞ୍ଚାୟତ ସ୍ତରରେ ବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ତାହା ସମାଧାନ କରିବେ। ଲୋକସ୍ ଆପ୍ରେ ଚାରି ଜଣଙ୍କ saving account front page photo update କରିବାକୁ ପଡ଼ିବ। ଯେଉଁମାନେ ଏହି କାର୍ଯ୍ୟ ସବୁ କରିପାରିବେ ନାହିଁ, ତାହେଲେ ଟ୍ରେନିଂର ଆବଶ୍ୟକ ରହିଛି। ଜିଲ୍ଲା ସ୍ତରରେ ହେଉ କିମ୍ବା ବ୍ଲକ ସ୍ତରରେ ହେଉ, ଟ୍ରେନିଂ ପ୍ରୋଗ୍ରାମ୍ ହେବ। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ 31 ଭିତରେ ଏହି କାମ କରିବାକୁ ପଡ଼ିବ, ଲୋକସ୍ ଆପ୍ରେ ଅପଡ଼େଟ୍ କରିବାକୁ ହେବ। ଏ କ୍ଷେତ୍ରରେ ସିଆର୍ପି, ସିଏମ୍ ଏବଂ ଏମ୍ବିକେ ମାନେ ସାହାଯ୍ୟ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଲୋକସ୍ ଆପ୍ରେ ଅପଡ଼େଟ୍ କରିବା ସମୟରେ ଆକାଉଣ୍ଟ ନମ୍ବର ଏବଂ ଆଇଏଫ୍ଏସସି କୋଡ଼୍, ବ୍ରାଞ୍ଚ ନେମ୍ ଠିକ୍ ଭାବରେ ଦେବେ ଏବଂ ଆକାଉଣ୍ଟର ଫ୍ରଣ୍ଟ ପେଜ୍ ଚାରି ଜଣଙ୍କର ଫଟୋ ଦେଖାଯାଉଥିବା ଦରକାର। କିଛି ଭୁଲ କରିବେ ନାହିଁ। ଲାଷ୍ଟ ଡେଟ୍ 31 ଯାଏ ଅଛି। ଆପଣମାନେ ଯଦି ଜାଣିନାହାନ୍ତି, ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଜାଣିଲା ପରେ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଓ ଏଇ ଅପଡ଼େଟ୍କୁ ଆପଣଙ୍କ ମିଶନ ଶକ୍ତିରେ ସେୟାର କରିଦିଅନ୍ତୁ।